ଗୋଟେ ବାତ୍ୟା ଆସିଥିଲା 1999 ମସିହାରେ, ଯାହା ଓଡ଼ିଶାକୁ ଜଡ଼ ମୂଳରୁ ଦୋହଲାଇ ଦେଇଥିଲା। ଆଉ ସେମିତି ଗୋଟିଏ ବାତ୍ୟା ଆସିବ ଯଦି ଅର୍ଚ୍ଚନା ମୁହଁ ଖୋଲି ଦିଅନ୍ତି। ଏମିତି ସେମିତି ନୁହେଁ, 1999ର ମହାବାତ୍ୟାକୁ ବଳିଯିବ ଯଦି ଅର୍ଚ୍ଚନା ମୁହଁ ଖୋଲି ଦିଅନ୍ତି ଆଉ ସେ ସବୁ ଲୋକଙ୍କ ଗୋଟି ଗୋଟି ନାଁ ନିଅନ୍ତି, ଯେଉଁମାନେ କି ଅର୍ଚ୍ଚନା ସହିତ ରାତ୍ରି ଯାପନ କରିଥିଲେ, ଅର୍ଚ୍ଚନା ଯେଉଁ ଯେଉଁ ଲୋକମାନଙ୍କୁ ଠକିଥିଲେ, ଯେଉଁ ନେତା, ମନ୍ତ୍ରୀ, ଯେଉଁ ଦୋକାନୀ, ଯେଉଁ ବିଲ୍ଡର ଏବଂ ଯେଉଁ ବ୍ୟବସାୟୀମାନେ ଅର୍ଚ୍ଚନାଙ୍କ ନାଗଫାଶରେ ଫସିଛନ୍ତି, ସେମାନଙ୍କର ନାଁ ଯଦି ଅର୍ଚ୍ଚନା ଥରୁଟିଏ ଖୋଲି ଦିଅନ୍ତି, ତେବେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ମଙ୍ଗଳ କରିବେ। ମୁଖ୍ୟତଃ ଯେଉଁ ରାଜନେତାମାନେ ତାଙ୍କର ଫାଇଦା ଉଠାଇଛନ୍ତି ଆଉ ଅର୍ଚ୍ଚନା ଯାହାଙ୍କଠାରୁ ଟଙ୍କା ଆଦାୟ କରିଛନ୍ତି, ସେ ସମସ୍ତଙ୍କ ନାଁ ଯଦି ଅର୍ଚ୍ଚନା କହିଦିଅନ୍ତି, ଓଡ଼ିଶା ପାଇଁ ଗୋଟିଏ ବଡ଼ ମଙ୍ଗଳ କରିବେ ଆଉ ଏଥିରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ସମର୍ଥନ ରହିବ। ଅର୍ଚ୍ଚନା ନିଜେ ବି ଜାଣିଛନ୍ତି ଯେ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି, ତାହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ କେବେ ବି ନୁହେଁ। ଅକ୍ଷୟ ପରିଜାଙ୍କଠୁ ଆରମ୍ଭ କରି ଯେଉଁ ଯେଉଁ ରାଜନେତା ଆଉ ମନ୍ତ୍ରୀଙ୍କ ନାଁ ଉଠିଛି, ତାହା କେବେ ବି ଭୁଲ ନୁହେଁ। ହେଲେ ଅର୍ଚ୍ଚନା ଜାଣିବା ଆବଶ୍ୟକ ଯେ ତାଙ୍କ ଜୀବନ ଉପରକୁ ରହିଛି ବିପତ୍ତି। ଆଉ ଯଦି ଅର୍ଚ୍ଚନା ଅନୁଭବ କରୁଛନ୍ତି ଯେ ବାସ୍ତବିକ ସେ ଗୋଟିଏ ଭିନ୍ନ ମତ ସୃଷ୍ଟି କରିପାରିବେ ଏବଂ ନିଜେ ଜେଲରୁ ବାହାରି ଠିକ୍ ରୂପେ ନିଜ ସ୍ୱାମୀ ଆଉ ପୁଅକୁ ଧରି ସଂସାର କରିବେ, ତେବେ ସେଥିପାଇଁ ତାଙ୍କୁ ଗୋଟିଏ ମୂଲ୍ୟ ଦେବାକୁ ପଡ଼ିବ। ଆଉ ତାହା ହେଉଛି ସମସ୍ତ ତଥ୍ୟ ପ୍ରମାଣ ସହିତ ଓଡ଼ିଶାବାସୀଙ୍କୁ ଯେଉଁ ଯେଉଁ ରାଜନେତା ଆଉ ମନ୍ତ୍ରୀମାନେ କ୍ଷମତାର ଆଢୁଆଳରେ ତାର ଗରାଖ ସାଜିଥିଲେ, ସେ ସମସ୍ତଙ୍କ ନାଁ କହିବାକୁ ପଡ଼ିବ। ଆଉ ଯଦି ଅର୍ଚ୍ଚନା ସେମାନଙ୍କ ନାଁ ସବୁ କହିଦିଅନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ଭୂକମ୍ପ ହେବ ଆଉ ବାତ୍ୟାଠୁ ବି ବଳିକି ଏଭଳି ଏକ ତାଣ୍ଡବ ହେବ, ଯେଉଁ ତାଣ୍ଡବରେ ଅନେକ ଘର ଭାଙ୍ଗିବ ଆଉ ସେ ପବନର ବେଗ ଏତେ ଥିବ ଯେ ଯାହା ସବୁକିଛି ଏପଟ ସେପଟ କରିଦେବ। କ୍ଷମତା ଆଉ ଟଙ୍କା ବଳରେ ଅନେକ ଏମିତି ଲୋକ ଅଛନ୍ତି, ଯେଉଁମାନେ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି। ଅର୍ଚ୍ଚନାକୁ ସାଧାରଣ ଲୋକମାନେ ଏଥିପାଇଁ ସମର୍ଥନ କରୁଛନ୍ତି, କାରଣ ସେ ତାର ବୁଦ୍ଧି ବାଟରେ ଅନେକ ଲୋକଙ୍କୁ ଠକି, ଅର୍ଥାତ୍ ଯେଉଁମାନେ ଲୋକଙ୍କୁ ଠକୁଛନ୍ତି ତାଙ୍କୁ ଠକି ଅନେକ କିଛି ଠୁଳ କରିପାରିଛି, ନିଜ ଜୀବନକୁ ବଦଳାଇ ପାରିଛି। ଆଉ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଅନେକ ଲୋକଙ୍କ ଠାରୁ ପ୍ରତିଶୋଧ ବି ନେଇପାରିଛି। ଜୀବନରେ ଅନେକ ସମୟରେ ଲୋକମାନେ ଭୁଲ କାମ କରନ୍ତି, କିନ୍ତୁ ଅର୍ଚ୍ଚନା ଆଜି ଯେଉଁ ଜାଗାରେ ଆସି ଠିଆ ହୋଇଛି, ସେ ଜାଗାରେ ଅଧିକ ଦିନ ଯାଏଁ ତା ସହିତ କେହି ବି ଠିଆ ହେବେ ନାହିଁ। ହେଇପାରେ ତାକୁ ବେଲ୍ ମିଳିଯିବ, ହେଇପାରେ ଅର୍ଚ୍ଚନା ବାହାରକୁ ବି ଚାଲିଯାଇପାରେ, ହେଲେ ତା ଜୀବନ ପ୍ରତି ଯେଉଁ ବିପଦଟି ଥିଲା ତାହା ଆହୁରି 100 ଗୁଣରେ ଅଧିକ ହୋଇ ରହିବ, ଆଉ ଯାହାକି ତାକୁ ଜୀବନ ସାରା ସବୁବେଳେ ଗୋଡ଼ାଇ ରଖିବ। ତେବେ ଅର୍ଚ୍ଚନା ଯଦି ଚାହୁଁଛି ଯେ ଓଡ଼ିଶାରେ ଗୋଟିଏ ପରିବର୍ତ୍ତନ ଆସୁ, ସତ କ'ଣ ଓଡ଼ିଶାବାସୀ ଜାଣନ୍ତୁ ଆଉ ସେ ସବୁ ବଡ଼ ବଡ଼ିଆଙ୍କ ମୁଖା ଖୋଲୁ, ତେବେ ଅର୍ଚ୍ଚନାଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ ସତ କହିବାକୁ ପଡ଼ିବ। ତେବେ ସତ କହିବା ପାଇଁ କଲିଜା ଦରକାର। ଯଦି ଅର୍ଚ୍ଚନାଙ୍କ ପାଖରେ ସେ କଲିଜା ଅଛି, ତେବେ ନିଶ୍ଚିତ ସେ ସତ କଥା କହିବେ। କୁହାଯାଏ ହନୁ ମଲାବେଳେ ସତ କଥା କହେ। ପରିସ୍ଥିତି ଆଉ ଏମିତି ନ ହଉ ଯେ ଅର୍ଚ୍ଚନାଙ୍କ ପାଇଁ ଯେ ଯଦି ଏ ସମୟରେ ସେ ଓଡ଼ିଶାବାସୀଙ୍କୁ ସତ କଥା ନ କୁହନ୍ତି, ଆଉ ଏମିତି ଏକ ସମୟ ଆସିବ ଯେତେବେଳେ ଅର୍ଚ୍ଚନା ସତ କହିଲେ ବି ତାଙ୍କ କଥା ଆଉ କେହି ବିଶ୍ୱାସ କରିବେ ନାହିଁ। ଦେଖିବାକୁ ବାକି ରହିଲା ଅର୍ଚ୍ଚନା କ'ଣ ନେଉଛନ୍ତି ନିଷ୍ପତ୍ତି, ନା ପୁଣି ଥରେ ଗଣମାଧ୍ୟମକୁ ମିଛୁଆ କହି ତାଙ୍କ ସହିତ ଯୋଡ଼ିଦାର ଥିବା ସେ ସବୁ ରାଜନେତା, ବଡ଼ ମାଲିକ ଆଉ ଶିଳ୍ପପତିମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।